ଘଟିଥିଲା?
କୁହ।
ମୋତେ ଏଠିକି ଭଗବାନଙ୍କ ସେବା ପାଇଁ ଡାକିକିନା ମୋ ସହିତ ଜୋର ଜବରଦସ୍ତି ଫିଜିକାଲି ମୋ ସହିତ ବଳାତ୍କାର କରାଯାଇଛି। ସେ ହେଉଛନ୍ତି ମଦନ, ଯିଏକି ବାବାଜୀ ରୂପରେ ସନ୍ନ୍ୟାସୀ ବେଶରେ ରହିଛନ୍ତି, ଏଇ ନାଲି କପଡ଼ା ପିନ୍ଧି ସନ୍ନ୍ୟାସୀ ସେ।
ଆପଣ କ'ଣ କାମ କରିବାକୁ ଆସିଥିଲେ?
ଭଗବାନଙ୍କ ସେବା, କି ଭଗବାନଙ୍କ ପ୍ରସାଦ ଲଗେଇବା, ଆଉ ତାଙ୍କ ପାଇଁ ପ୍ରସାଦ ତିଆରି କରି ପ୍ରସାଦ ଲଗେଇବା, ଫୁଲ ଫୁଲ ଗୁନ୍ଥିବା, ଏସବୁ ଭଗବାନ ବର୍ତ୍ତନ ଧୋଇବା, ଏସବୁ ଯେମିତି ଗୋଟେ ଭଗବାନ ସେବା ଯାହା ଆଉ ଏଇସବୁ ଆଉ।
ବର୍ତ୍ତମାନ କ'ଣ କାମ କରୁଥିଲେ ଆପଣ?
ମୋତେ ଭଗବାନ ସେବା କହିକିନା ଯୋଉ ଆସିବାର ତା ପରଦିନ ମୋତେ ରେଷ୍ଟୁରାଣ୍ଟ କାମ, ପରିବା କାଟିବା ଆଉ ଯୋଉ ଅଟା ଦଳିବା, ରୁଟି କରିବା, ଏସବୁ କାମରେ ମୋତେ ଲଗେଇଛନ୍ତି, ଲଗେଇଲେ।
ତାପରେ କ'ଣ କେମିତି ଘଟଣା ହେଲା ଆପଣଙ୍କ?
ତାପରେ ତ ମୁଁ ଏମିତି ଯେହେତୁ ଆସି ସାରିଛି, ମୁଁ ଭାବିଛି ପଳେଇ। ଯେହେତୁ ଦେଖିଲି ସେ ମୋତେ ଭଗବାନ ସେବା କିଛି ନାହିଁ, ମୁଁ ବି ତାଙ୍କୁ କହିଛି, ଭଗବାନ ସେବା ତ କରୁନ, ମୋତେ କ'ଣ ପାଇଁ ମିଛ କହିକି ଡାକିଛ ବୋଲି। ନା, ଭଗବାନ ସେବା ଲୋକ ନାହାନ୍ତି, ଯେହେତୁ ଏଠି ଲୋକ ଅଭାବରୁ ହେଇପାରି ନାହିଁ, ଆଉ ହବ ମୋତେ ଏମିତି କହିଲେ। ଆଉ ଲୋକ ଯୋଗାଡ଼ କରାହେଉଛି। ଭଗବାନ ସେବା ଯେଉଁ ନୀତିକାନ୍ତି ସେବା, ଆମର ବିଗ୍ରହଙ୍କର ନୀତିକାନ୍ତି ସେବା ବନ୍ଦ ଥିଲା। ମୁଁ ତାଙ୍କୁ ବି ଏଇଟା ବି କହିଛି, ତମେ ତ ଭଗବାନଙ୍କ ନୀତିକାନ୍ତି ସେବା ହଉନି, ତାହେଲେ ମୋତେ କ'ଣ ପାଇଁ ମିଛ କହିକି ଡାକିଛ ବୋଲି ମୁଁ ତାଙ୍କୁ କହିଛି। ନା, କ'ଣ ପାଇଁ ମୋତେ ବେଶୀ ଅର୍ଡ଼ର କର ନାହିଁ, ଆଉ ସେବା କ'ଣ ପାଇଁ ହଉନି ଜାଣି ମୁଁ କ'ଣ ଜାଣିନି? ଏଠି ଲୋକ ଅଭାବରୁ ହେଇପାରୁନି। ତ ଲୋକ ଅଭାବରୁ କ'ଣ ପାଇଁ ହେଇପାରୁନି? ତମେ ବି ତ ନିଜେ ଯେହେତୁ ଜଣେ ସନ୍ନ୍ୟାସୀ, ଆଉ ନିଜେ ବି ତ ଭଗବାନ ସେବା କରିପାରିବ।
ଆପଣଙ୍କ ସହିତ ନିର୍ଯାତନା କେତେ କ'ଣ ହେଲା? ଆପଣଙ୍କ ସହିତ ନିର୍ଯାତନା କ'ଣ କେମିତି କଲେ?
ରାତି 10ଟାଠୁ 10:30 ଭିତରେ ମୋ ରୁମ୍କୁ ଯାଇଛନ୍ତି। ମୁଁ ମୋବାଇଲ ଚଲଉ ଚଲଉ ଶୋଇ ପଡ଼ିଛି, ନିଦ ଲାଗିଯାଇଛି। ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ସହିତ ଫାଷ୍ଟ ମୋ ଗୋଡ଼ରେ ହାତ ମାରିଛନ୍ତି ସେବା କରିବା ନାଁରେ। ମୁଁ ତାଙ୍କୁ ଅପୋଜ କରିଛି, ସନ୍ନ୍ୟାସୀ ସାଧୁ ତମେ, ମୋର ଅପରାଧ ହବ, ଅଧର୍ମ ହବ ବୋଲି ମୁଁ ତାଙ୍କୁ କହିବା ଭିତରେ ସେ ମାନି ନାହାନ୍ତି। ମୋତେ ସବୁ ମୋର ବଡ଼ିର ସବୁ ପାର୍ଟରେ ମୋତେ ସେ ଟଚ୍ କରିକି ମୋତେ ଯେଉଁ ବଳପୂର୍ବକ ମୋତେ ମୋ ସହିତ ସମ୍ପର୍କ ରଖିଛନ୍ତି, ଯୌନ ସମ୍ପର୍କ।
ବର୍ତ୍ତମାନ ଆପଣ ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ, ଦୋଷୀକୁ ଦଣ୍ଡ ମିଳୁ। ଆଉ ମୋର ମୋବାଇଲ ବି ତାଙ୍କର ପ୍ରମାଣ ପ୍ରୁଫ ଇଏ କରିବା ପାଇଁ ସେ ଜଣେ ମଦୁଆ ଗୁଣ୍ଡାକୁ, ମଦୁଆ ଲୋକକୁ ଏଠି ଆଣି ମୋତେ ସକାଳୁ ଆଜି ଯୋଉ 9ଟା ଭିତରେ ମୋତେ ଏଠି ବାହାରେ ବହୁତ ଭାଷା ଖରାପ କରି ଶୋଧାଶୋଧି କରିଛନ୍ତି। ସେ ପଦାକୁ ବାହାରୁ ତାକୁ ଏଠି ନଙ୍ଗଳା କରି ବାଡ଼େଇବା, ଏଠି ଆସିକି ଯୋଉ ତାମସା କରୁଛି, ଏଠି ଆଇଛି ପଇସା ରୋଜଗାର କରିବାକୁ, ସେ ଏମିତି କହି। ମୁଁ ଯେହେତୁ ଏ କଥା ଗୁଡ଼ା ଶୁଣି ମୁଁ ଆଉ ପଦାକୁ ଡରିକି ଭୟଭୀତ ହେଇକି ବାହାରି ନାହିଁ। ମୁଁ ଜଣଙ୍କୁ ସହାୟତା ମାଗିକି।
ଘଟଣା କେତେ ଦିନ ହେଲାଣି? ଘଟଣାଟି କେତେ ଦିନ ହେଲାଣି?
ଯୋଉଦିନ ସେ ମୋ ସହିତ ଖରାପ ସମ୍ପର୍କ ରଖିଲେ, ସେଇଟା ସୋମବାର ଦିନ 8-10 ଦିନ ହେଲାଣି। ଯୋଉ ମୋ ସହିତ ଅନ୍ୟାୟ ହେଇଛି, ଯିଏ ଅନ୍ୟାୟ କରିଛି ତାକୁ ମୁଁ ଚାହେଁ ପୁରା ମାନେ ଫାଶୀ, ଟୋଟାଲ ପୁରା ଫାଶୀ ମୁଁ ଚାହେଁ, ଆଉ କିଛି ଚାହେଁ ନାହିଁ, ବାସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।